ମ୍ୟାଟରରେ ଆପଣ କ'ଣ କହିବେ ଯେ ଚିଟଫଣ୍ଡ ମ୍ୟାଟରରେ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଯଦି ଆପଣ ବି ଜାଣିଛନ୍ତି ସେ ମନ୍ତ୍ରୀ ଏବଂ ବିଧାୟକମାନେ କିଏ, ଆପଣ ତାକୁ ଖୁଲାସା କରୁନାହାନ୍ତି କାହିଁକି?
ତାଙ୍କର ଜଣେ ଅଧିକାରୀ, ଅତି କ୍ଲୋଜ୍ ବିଧାୟକ ଏବଂ ଗୋଟେ ଅଧିକାରୀ, ସେ ବାବୁ ସେ ତ ଗୋଟେ ଚିଟ୍ ଫଣ୍ଡର ମାଲିକ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କାହିଁ କରିନାହାନ୍ତି? ଯଦି ପ୍ରଦୀପ ସେଠୀକୁ ଗିରଫ କଲେ, ପ୍ରଦୀପ ସେଠୀ ଯିଏ ହିଞ୍ଜିଳିରେ ଫାଇନାନ୍ସ କରୁଥିଲା ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସିରେ ପ୍ରଦୀପ ପାଣିଗ୍ରାହୀକୁ, ଯିଏ ପ୍ରଦୀପ ପାଣିଗ୍ରାହୀ ଥିଲେ ତାଙ୍କର ବୁଝାବୁଝି କରୁଥିଲେ, ତାଙ୍କ ସାଙ୍ଗେ ସେ ବୁଲୁଥିଲା।
ବହୁ ଫଟୋ ମଧ୍ୟ ଗଣମାଧ୍ୟମରେ ଆପଣ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ପ୍ରାୟ ମନ୍ତ୍ରୀ ଏବଂ ବିଧାୟକ ଏକାଠି ପ୍ରଦୀପ ସେଠୀ ସହିତ ପୁରା ଗଞ୍ଜାମ।
ଅଛନ୍ତି, ଅଛନ୍ତି, ୟେସ୍,
ଆପଣ କହିବେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି?
ମୁଖ୍ୟମନ୍ତ୍ରୀ ଆପଣ ଭାବୁଛନ୍ତି ନ ଜାଣି ପ୍ରଦୀପ ସେଠୀ, ପ୍ରଦୀପ ପାଣିଗ୍ରାହୀ ତାଙ୍କର ହିଞ୍ଜିଳି କାରବାରକୁ ସବୁ କରୁଥିଲେ। ଆଉ ଦୁଇ ସିସୋର ବିଷୟରେ କହୁଛନ୍ତି। ଆପିକଲକୁ ମୁଁ କହିଲି ଯେ ବାରମ୍ବାର ତମେ ଆଣ ଗୋଟିଏ ଲୋକ, ସେ ପ୍ରଶାନ୍ତ ଦାସକୁ ଧରିକିରି ଆସିଲେ। ଏଇ ହେଲା 2003ରୁ କୁହାଯାଉଛି ମୋର ସମ୍ପର୍କ ଅଛି ବୋଲି, ଇଏ ହେଲା 2010। ଆଉ ଗୋଟେ କୁହାଯାଉଛି ଟିଭି ଓପନିଂ ତାଙ୍କର।
ଚ୍ୟାନେଲ
ତା ସେ ଲୋକକୁ ଯେତେବେଳେ ଟିଭି ଚ୍ୟାନେଲ କଥା କହିଲା, ମୁଁ କହିଲି you are stretching yourself too far, ଏତେ କାହିଁକି ଇଏ କରୁଛ, ତମେ ତମର ବ୍ୟବସାୟ ଭିତରେ ରୁହ। କିନ୍ତୁ ସେ ମାଡ଼ି ଚାଲିଲା। ଆଚ୍ଛା, ସେ ଯେତେବେଳେ ଡାକିଲା, ସେ ମୋତେ ଡାକିଛି, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି, ପ୍ରସନ୍ନ ପାଟଶାଣୀଙ୍କୁ ଡାକିଛି, କାଟ୍ରିନା କୈଫକୁ ଆଣିଛି। ତ ଏଇଥିରେ ଆମର ଟିଭି ଚ୍ୟାନେଲ ଆମେ ସେମିତି ଯେତେବେଳେ ନକ୍ଷତ୍ର ଡାକିଥିଲା ଯାଇଥିଲୁ, ଆମେ କ'ଣ ନକ୍ଷତ୍ର ରହିଗଲୁ ପାର୍ଟନର? ତେଣୁ ମୁଁ ଯାଇଛି ମୋ ଷ୍ଟ୍ରେଙ୍ଗଥରେ, CM ଯାଇଛନ୍ତି ତାଙ୍କ ଷ୍ଟ୍ରେଙ୍ଗଥ, because strength of ସିଏ ଡାକିଲା, ଏମିନେନ୍ସ ଦେଖିକି ଡାକିଲା, ସରିଲା।
ଯେଉଁ ଅଭିଯୋଗ ଆସିଥିଲା ଆପଣଙ୍କର ମନେ ଥିବ, ଯେତେବେଳେ ଯେଉଁ ମାନେ ପରିସ୍ଥିତି ଉପୁଜିଥିଲା ଗତ ବର୍ଷ 2000 ମାନେ 12 ମେରେ, କହିଲେ ଯେ ପ୍ୟାରୀ ବାବୁ ଗୋଟେ ପଇସା ନେଇ କୋଉଠି ଫରେନ୍ ବ୍ୟାଙ୍କ ପକେଇ ଦେଇଛନ୍ତି।
ବାସ୍ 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 ବାସ୍, ଫରେନ୍ ବ୍ୟାଙ୍କ ତ କହିଲେନି, ଫରେନ୍ ବ୍ୟାଙ୍କ ଯାଇ ଖୋଜିଲେ ମୁଖ୍ୟମନ୍ତ୍ରୀ ଲଣ୍ଡନରେ ଯାଇକିରି। ଏଇଟା ଆଗରୁ ମୁଖ୍ୟମନ୍ତ୍ରୀ ନିଜେ କରେଇ, ଗୋବେଲ୍ସ ଭଳିଆ ନିଜେ କରେଇ ଗୋଟେ ମିଛ ଯେ ୟାଙ୍କୁ ବାହାର କରିବା ଡିସେମ୍ବର 2012 ସୁଦ୍ଧା, କାରଣ ଇଏ ପପୁଲାର ହେଇଯାଉଛନ୍ତି। 12ଟା ଯେତେବେଳେ 13ଟା ଜିଲ୍ଲାରୁ 12ଟା ଜିଲ୍ଲାରେ ଜିତେଇକିନି ଆଣିଲି, ଯେଉଁ କଂଗ୍ରେସ ଆଉ ବିଜେପି ଥିଲେ ସେଠି ଜିଲ୍ଲା ପରିଷଦରେ, ଜିତେଇକିରି ଆଣିବା ଯୋଗୁଁ ଏମାନେ କ'ଣ କଲେ, ବସିଲେ ଗୋଟେ ଗ୍ରୁପ୍, ତିନି ଭାଇ ଭଉଣୀ ପ୍ଲସ୍ ଆଉ 3 ଜଣ ବିଜ୍ଞ ଲୋକ ଆମ ଦଳର, ଏବଂ ସେଠି ସ୍ଥିର କଲେ ଯେ ୟାକୁ ଡିସେମ୍ବର 2012 ସୁଦ୍ଧା କାଢ଼ିବା। କାଢ଼ିବାଟା କେମିତି କାଢ଼ିବା, କର୍ମୀମାନେ କାଳେ ରିଭୋଲ୍ଟ କରିବେ, ତେଣୁ କର୍ମୀମାନଙ୍କୁ ଆମେ ବାଟରେ ରଖିବା ପାଇଁ କହିବା ଯେ ଇଏ ନେଇକିରି ପଳେଇଲା, ଇଏ ନେଇକିରି ପଳେଇଲା। ସେଇଟା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହେଲା, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପ୍ରିଲ 17ରେ ଦେଖା କରି ଦିଲ୍ଲୀରେ କହିଥିଲି ଯେ ଆପଣ ଗୋଟେ ପବ୍ଲିକ୍ ଆପୋଲୋଜି ଦିଅନ୍ତୁ, ଏ ଦୁଇ ପ୍ରକାର ଜଘନ୍ୟ କଥା ଆପଣ କାହିଁ କହିଛନ୍ତି? ଆପଣ ଗୋଟେ ଚା କପେ ମୋତେ ଦେଇକରି କହିଥାନ୍ତେ ଯେ ମୋର ଆପଣଙ୍କର ଆଉ ସାହାଯ୍ୟ ଦରକାର ନାହିଁ, ମୁଁ ମୋର ଆରାମରେ ବସିଥାନ୍ତି, ତାପରେ କ'ଣ ମୋର ଦରକାର ଥିଲା?
ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ବର୍ଷେ ହେଇଗଲା ନବୀନ ପ୍ୟାରୀଙ୍କର ବିଚ୍ଛେଦକୁ ବର୍ଷେ, ଗଣମାଧ୍ୟମ ଯାହା ଚିତ୍ରଣ କରୁଛି, ଏ ବର୍ଷେ ଭିତରେ ନବୀନ କୋଉଠି, ପ୍ୟାରୀ ବାବୁ କୋଉଠି?
ନବୀନ ପ୍ୟାରୀ ବିଚ୍ଛେଦ ହେଇଗଲା ବର୍ତ୍ତମାନ 3 ବର୍ଷ 5 ମାସ। ଜାନୁଆରୀ 10, 2010 ସାଧାରଣ ପରିଷଦ ସଭାରେ ମୁଁ ତାଙ୍କୁ ସମାଲୋଚନା କରିବା ଯୋଗୁଁ ଯେ ସେ କାମ କରୁନାହାନ୍ତି, ଦୁର୍ନୀତି ଦୂର କରିବା ପାଇଁ ପଦକ୍ଷେପ ନେଉନାହାନ୍ତି, ଗଭର୍ଣ୍ଣାନ୍ସ ହେଉନି, ମନ୍ତ୍ରୀମାନଙ୍କୁ ଆଭଏଡ଼ କରି ସେକ୍ରେଟାରୀମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଏଇ ଯେଉଁ ସବୁ କଥା, ଏଇ କଥା ଯୋଗୁଁ ସେଇ ଦିନଠୁ ବିଚ୍ଛେଦଟା ହେଇଛି। ଫାଇନାଲ ବିଚ୍ଛେଦ is 29 May, 29 May. କିନ୍ତୁ
ତ ବର୍ତ୍ତମାନ କିଏ କୋଉଠି? ପ୍ୟାରୀମୋହନ ମହାପାତ୍ର କୋଉଠି, ନବୀନ ବାବୁ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଏସ୍ରେ ହେଲିକପ୍ଟର ଚଢ଼ିକିରି ଲୋକଙ୍କ ଆଗରେ ଗୋଟେ ମୁହଁ ଦେଖାଉଛନ୍ତି, ଯେଉଁ ମୁହଁଟା ସମ୍ପୂର୍ଣ୍ଣ ମିଥ୍ୟା ମୁହଁ, ଯେଉଁ ମୁହଁଟା ଗୋଟେ ମାସ୍କ ଖାଲି ପିନ୍ଧା ହେଇଛି, ଗୋଟେ ମୁଖଟା ପିନ୍ଧା ହେଇଛି, ସେ ମୁଖଟା ଭିତରେ ହଳାହଳ ବିଷ ଅଛି, ତା ବାହାରକୁ ବଡ଼ ସୁନ୍ଦର ହସଟିଏ ଅଛି, ହସିବାର ମିଛ ହସର କାପାସିଟି ଅଛି। ଇଏ ବିରାଟ ଅଭିନେତା, ସେ ଅଭିନେତା ବୁଲୁଛନ୍ତି, ସରକାରଙ୍କର ପଇସା ଅଛି, ସରକାରୀ ପଇସାରେ ଇଆଡ଼େ ସିଆଡ଼େ, ଯେମିତି ଆମେ ଓଡ଼ିଆ ଭିକାରୀ ଆଜି ଛତା କାଲି କମ୍ବଳ କାଲି ମୋବାଇଲ ଯାହା ମନ ତା ଫୋପାଡ଼ୁଛନ୍ତି। ଆର୍ଥିକ ଅବସ୍ଥା ପ୍ରତି ରାଜ୍ୟର ନଜର ନାହିଁ, କାହିଁକି ସେ ବୁଲୁଛନ୍ତି? ପ୍ୟାରୀମୋହନ ମହାପାତ୍ର ଖରା ତରାରେ ହଁ କର୍ମୀ ସନ୍ଧାନରେ ବୁଲୁଛନ୍ତି ଏବଂ ଲୋକଙ୍କୁ ବୁଲି ବୁଲି ବୁଝାଉଛନ୍ତି, ଝାଳନାଳ ହେଇକରି ବୁଝାଉଛନ୍ତି, କିନ୍ତୁ ଲୋକ ବୁଝୁଛନ୍ତି। ଏବଂ ପ୍ୟାରୀମୋହନ ମହାପାତ୍ର ସେ ଯେତିକି, ତାଙ୍କର ମୁଖାଟା ଆସ୍ତେ ଆସ୍ତେ ଖସି ଖସି ଯାଉଛି, କାରଣ ଯେଉଁ ବ୍ରହ୍ମାସ୍ତ୍ର ଦୁଇଟା ଛଡ଼ା ହେଇଛି।
ସେ ବ୍ରହ୍ମାସ ଦୁଇଟା ଧୀରେ ଧୀରେ କାମ କଲାଣି। ତେଣୁ ସେ କୋଲଗେଟ୍ ଗୋଟେ, ଗୋଟେ ଜିନ୍ଦଲ, ଗୋଟେ ହେଉଛି ସୈନିକ ମାଇନିଂ। ଇଏ ସିବିଆଇ ଏନକ୍ୱାରି ଚାଲିଛି। ସେ ଶରଣ ନେଇଛନ୍ତି କଂଗ୍ରେସ ପାଖରେ। ପ୍ୟାରୀମୋହନ ମହାପାତ୍ର ବୁଲୁଛନ୍ତି, ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ପଇସା ନାହିଁ। ସେ ଯେଉଁ ପଇସା କଥା ସେ କହିଥିଲେ, ସେ ପଇସା ମୁଁ କହିଛି ଯିଏ ଖୋଜିକିରି ବାହାର କରିବ 10% ଇମିଡ଼ିଏଟ୍ ମାନେ କମିଶନ ତୁମେ ପାଇବ। ହଁ, ସେ ଖୋଜିକିରି ନବୀନ ପଟ୍ଟନାୟକ ଖୋଜି ବାହାର କରନ୍ତୁ।
ଗୋଟେ କଥା ଉଠୁଛି ଯେ ଆପଣ ମାନେ ରାଜନୀତିରେ ରହିବା ପରଠାରୁ, ବିଜେଡି ସହିତ ସମ୍ପୃକ୍ତ ହେବା ପରଠୁ କିଛି ଲୋକଙ୍କୁ ଆପଣ ଏମିତି ଜାଗାରେ ଏଷ୍ଟାବ୍ଲିଶ କରିଥିଲେ ଯେଉଁମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ବିରୋଧରେ ଯାହା ତାହା କହୁଛନ୍ତି। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରିବାକୁ ଚାହିଁବି ତିନି ଜଣଙ୍କ ବିଷୟରେ। ଅରୁଣ ସାହୁ, ଯାହାଙ୍କୁ ଛବିବର୍ଦ୍ଧନ ହତ୍ୟାକାଣ୍ଡରେ ସେ ଏକରକମ ସଫା ହେବାକୁ ଯାଇଥିଲେ ରାଜନୀତିରୁ, ସେତେବେଳେ ଆପଣ ତାଙ୍କୁ ବଞ୍ଚେଇ ଦେଇଥିଲେ। ଅତନୁ ସବ୍ୟସାଚୀ ନାୟକ, ଯିଏକି ସେତେବେଳେ କୁହାଯାଉଥିଲା ଆପଣଙ୍କର ସବୁ କିଛି ବୁଝାସୁଝା କରୁଥିଲେ, ସିଏ ମଧ୍ୟ ଆପଣଙ୍କ ସହିତ ସାଥ ଦେଲେନି ଏବଂ ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ଗଡ଼ରେ ତାଙ୍କୁ ଆପଣ ଏଷ୍ଟାବ୍ଲିଶ କରାଇଲେ। ଲୁଲୁ ମହାପାତ୍ର, କଂଗ୍ରେସର ଯିଏ ହେଭିୱେଟ୍ ବୋଲି କୁହାଯାଏ, ତାଙ୍କ ଗଡ଼କୁ ଯିବା ପାଇଁ ଭୟ କରୁଥିବା ସଞ୍ଜୟ ଦାସ ବର୍ମାଙ୍କୁ ଆପଣ ସେଠି ବିଧାୟକ କରିଲେ। ଏ ତିନି ଜଣ ଯାକ ଆପଣଙ୍କ ସହିତ ରହିଲେନି।
ଶୁଣନ୍ତୁ, ଫାଷ୍ଟ ମୁଁ ଗୋଟେ ସ୍ପଷ୍ଟୀକରଣ ଦିଏ। ଛବିବର୍ଦ୍ଧନ ହତ୍ୟାକାଣ୍ଡରେ ସୁରକ୍ଷା ଯୋଗାଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ଯୋଗେଇ ନାହିଁ। ଏଇଟାକୁ ମୁଁ ପ୍ରଥମ ସ୍ପଷ୍ଟ କରିଦେଉଛି। ଏଇ ବିଷୟରେ ବହୁ ଲୋକ ମୋତେ କହିଛନ୍ତି, ଆପଣ ଧରି ନେଇଥିଲେ ଯେ ମୁଁ ତାକୁ କରିଛି ବୋଲି। ନାଇଁ, ଯିଏ ହୋମ୍ ମିନିଷ୍ଟର ସେଇ ସୁରକ୍ଷା ଯୋଗାଇଥିଲେ ତାକୁ।
ଦ୍ୱିତୀୟ କଥା ଆସନ୍ତୁ ଅତନୁ ବାବୁ।
ଦ୍ୱିତୀୟ କଥା, ଅରୁଣ କ'ଣ କହୁଛି ମୁଁ ସେଟାକୁ ବିଲକୁଲ ଖାତିର କରୁନି। କାହିଁକି ଏ ସେମାନେ ସବୁ ଖାଲରେ ପଡ଼ିଛନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କର ଏମାନେ ମାନେ ବ୍ଲୁ ଆଇଡ୍ ବଏଜ୍, ଅତ୍ୟନ୍ତ ଅନ୍ତରଙ୍ଗ। ଏମାନଙ୍କୁ ପ୍ୟାରୀମୋହନ ମହାପାତ୍ର ଉଠେଇଛନ୍ତି ଉପରକୁ। ତେଣୁ ସେମାନେ ଯଦି ଗାଳି ଫଜିତ ନ କରିବେ, ସେମାନଙ୍କୁ ନବୀନ ପଟ୍ଟନାୟକ ଆଦୌ ଗୁରୁତ୍ୱ ତ ଦେବେ ନାହିଁ, ଫୋପାଡ଼ି ଦେବେ କୁଆଡ଼େ।
ଅତନୁ ଏବଂ ସଞ୍ଜୟଙ୍କ କଥା କୁହନ୍ତୁ।
ଅତନୁ ସବ୍ୟସାଚୀ କ'ଣ କହୁଛି ମୋର ସେ ବିଷୟରେ ଧାରଣା ନାହିଁ, କିନ୍ତୁ ଅତନୁ ସବ୍ୟସାଚୀ ବର୍ତ୍ତମାନ ଗୋଟେ ଖାଲରେ ପଡ଼ିଯାଇଛି ପୁରା। ସେ ଆଉ ତାର ଉଠିବାର ଉପାୟ ନାହିଁ। ତେଣୁ ସେ ଭିତରେ ଯଦି ଥାଇକିରି ସେ ଗର୍ଜନ କରୁଥିବ, ପ୍ୟାରୀ ବିରୋଧୀ ଭଜନ ଗାଉଥିବ, ମୁଁ ସେଥିରେ ସେ ଉଠିବ, ପିଲା ଲୋକ ତାର, ମୁଁ କାହିଁକି ତାର ଏମାନଙ୍କର ସବୁ ଯେଉଁମାନେ ଆଇ ଯାହାମାନଙ୍କୁ ମୁଁ ଭଲ ପାଏ, ସେ ଭଲ ପାଏ, ସେ ଲୋକମାନେ ଯଦି ମୋ ବିରୋଧରେ ଗାଳି କଲେ ମୁଁ ତାଙ୍କୁ କାହିଁକି ଏଇ କଥା ଧରି ବସିବି?
ସଞ୍ଜୟ ଦାସ ବର୍ମାଙ୍କ କଥା ମଧ୍ୟ।
ସଞ୍ଜୟ ଦାସ ବର୍ମା ଟିକେ ଅଲଗା ଲୋକ। ସଞ୍ଜୟ ଦାସ ବର୍ମାଙ୍କୁ ମୁଁ ଆଣିଥିଲି ବିଜୟ ମହାପାତ୍ରଙ୍କ କ୍ୟାମ୍ପ, ଜାଣି ଯେ ଇଏ ଲୋକଟି ମାନେ ବଡ଼ ଜଟିଳ ବ୍ୟକ୍ତି ଏବଂ ବହୁତ ସ୍ୱାର୍ଥୀ ବ୍ୟକ୍ତି, ଯିଏକି କେବଳ ଧନ ସମ୍ପଦ ଆଉ ଅନ୍ୟ ପ୍ରକାର ସବୁ ଲୁଟ୍ କରିବାରେ ଅଭ୍ୟସ୍ତ। ତାକୁ ମୁଁ ଯୁବଟା ଦେଇଥିଲି, ଯୁବ ଦାୟିତ୍ୱ ମଧ୍ୟ ଦେଇଥିଲି ଏବଂ ସେ ଯୁବ ଦାୟିତ୍ୱ ମୋର ତତ୍ତ୍ୱାବଧାନ ଭିତରେ ସେ ଭଲ ଭାବରେ ତୁଲାଉଥିଲା, ଭଲ ଭାବରେ ତୁଲାଉଥିଲା। କିନ୍ତୁ ବେସିକ୍ ଚରିତ୍ର, ଫଣ୍ଡାମେଣ୍ଟାଲ ଚରିତ୍ର ଠିକ୍ ନୁହେଁ।
ଏ ତିନି ଜଣ ଯଦି କେବେ ପୁଣି ଆପଣଙ୍କ ଗୋଡ଼ ତଳକୁ ଆସନ୍ତି, ଆପଣ ତାଙ୍କୁ ଗ୍ରହଣ କରିବେ?
ନା।
କେବେ ଗ୍ରହଣ କରିବେନି?
ନା।
ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆମର ଆଲୋଚନା ଫେସ୍ ଟୁ ଫେସ୍ରେ ଜାରି ରହିବ, କିନ୍ତୁ ବ୍ରେକ୍ ପରେ।
ଯଦି ସବୁଠୁ ବିଷଧର ସାପଟିଏ ବଡ଼ ସୁନ୍ଦର ଭାବରେ ଯେଉଁ ତାକୁ ବିଭିନ୍ନ ରଙ୍ଗ ରଙ୍ଗିଆ ହେଇକିରି ଉପରେ ଥିବ, ଯେମିତି କେହି ବିଶ୍ୱାସ କରିବେନି ଇଏ ବିଷଧର ସର୍ପ, ଫଣାଟା ଉପରେ ଥିବ, ସେଇ ଯେ ବିଷଧର ସର୍ପ ତା ସହିତ କେବଳ ତୁଳନା କରିହେବ।